70ତମ ସାଧାରଣତନ୍ତ୍ର ଦିବସରେ ଓଡ଼ିଶାବାସୀଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇବି ଏବଂ ଅଭିନନ୍ଦନ ଜଣାଇବି। ଏବଂ ଏଭଳି ଆମ ଗଣତନ୍ତ୍ର ପରିପକ୍ୱ ହେଇଛି। ଆମ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ବାବାସାହେବ ଆମ୍ବେଦକରଙ୍କର ଟିମ୍ ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ସିଏ ଆମ ଦେଶର 140 କୋଟି ଲୋକଙ୍କୁ ସଠିକ୍ ମାର୍ଗରେ ପରିଚାଳନା କରିବା ପାଇଁ ଯେଉଁ ଗୋଟେ, ତାକୁ ସମ୍ବିଧାନ ମୁଁ କହିବିନି, ପ୍ରେରଣାର କେନ୍ଦ୍ରବିନ୍ଦୁ କହିବି। ତାକୁ ଆଜି ସ୍ମରଣ କରିବା ପାଇଁ ଆଜି ଦିନ ସମସ୍ତଙ୍କ ପାଇଁ ସ୍ମରଣୀୟ ଦିନ ହେବ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ଏକ ନମ୍ବର ରାଜ୍ୟ ଭାରତବର୍ଷରେ କରିବାର ସଂକଳ୍ପ ନେଇ ଯେଉଁ ରାଜ୍ୟ ସରକାର କାମ କରୁଛନ୍ତି, ବିକଶିତ ଭାରତ କରିବା ପାଇଁ କେନ୍ଦ୍ର ସରକାର 2047 ଯେଉଁ କାମ କରୁଛନ୍ତି, ଆମ ସେ କାର୍ଯ୍ୟରେ ଆମେ ସମସ୍ତେ ବ୍ରତୀ ହେବା, କାମ କରିବା, ପରିଶ୍ରମ କରିବା। ଓଡ଼ିଶାର ସବୁ ଲୋକ, 4.5 କୋଟି ଲୋକ ଗୋଟିଏ ମନ ପ୍ରାଣରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ବିଚାରଧାରା ନିର୍ବିଶେଷରେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ କାମ କରିବେ, ଏ ବିଶ୍ୱାସ ଆଶା ମୁଁ କରିବି।